Hello friend, welcome to this channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଇଓ ନିଯୁକ୍ତି ଆସିସାରିଛି, ଯାହାକି ଦରମା ରହିଛି 25,000 ଏବଂ 2300ରୁ ଅଧିକ ପଦବୀ ରହିଛି। ଏଇ ପୋଷ୍ଟଟିକୁ ଆପଣମାନେ କେମିତି ଆବେଦନ କରିପାରିବେ, ଚାଲନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା। ଚାଲନ୍ତୁ ଦେଖିବା ଅଫିସିଆଲ ନୋଟିଫିକେସନଟି। ତ ଫ୍ରେଣ୍ଡସ୍, ଦେଖନ୍ତୁ, 2318ଟି ପୋଷ୍ଟ ବାହାରିଛି OSSSC ତରଫରୁ। ଦେଖନ୍ତୁ, ଏଠି ଅଫିସିଆଲ ନୋଟିଫିକେସନ୍ OSSSCର ଦେଖିପାରୁଥିବେ। ତ ଦେଖନ୍ତୁ, ଟୋଟାଲ ନମ୍ବର ଅଫ୍ ପୋଷ୍ଟ ରହିଛି 2318 ଏବଂ କ୍ୟାଟାଗୋରୀ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଏଇଟା ଗୋଟେ ଆପ୍ଲିକେସନ୍ ହେଉଛି, ଆପଣ କେମିତି ଆବେଦନ କରିବେ? ଅନଲାଇନ୍ରେ ଆବେଦନ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ କିଛି ବି ଦରକାର ନାହିଁ ଲେଖିଛି ସେ। ଫ୍ରେସର୍ ମାନେ ନୂଆ ହିଁ ଆପ୍ଲାଏ କରିପାରିବେ। ଆଉ ଜବ୍ ଟାଇପ୍ ରହିଛି ପରମାନେଣ୍ଟ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର କ୍ୱାଲିଫିକେସନ୍ ରହିଛି 12th and degree, ଦ୍ୱାଦଶ ପାସ୍ କରିଥିଲେ ହିଁ ଆପଣମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆର ରିକ୍ୱାରମେଣ୍ଟ କ'ଣ ରହିଛି, ଆପଣ କେମିତି ପ୍ରୋସେସ୍, କେମିତି କ୍ୱାଲିଫାଇ କରିବେ। ରିଟନ୍ ଏକ୍ଜାମ୍ ଏଠି ରହିଛି। ରିଟନ୍ ଏକ୍ଜାମ୍ ସରିଲା ପରେ ଆପଣ ଇଣ୍ଟରଭ୍ୟୁ ପାସ୍ କରିବେ। ଇଣ୍ଟରଭ୍ୟୁ ପାସ୍ କରିସାରିଲା ପରେ ସର୍ଟ ଲିଷ୍ଟରେ ଆପଣମାନଙ୍କର ନାଁ ଆସିଲେ ତାପରେ ଆପଣ ଏଇ ଜବ୍ଟିକୁ କ୍ୱାଲିଫାଇ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିଛି। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ଏଜ୍ ରହିଛି ଏଠି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 38 ବର୍ଷ। ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଅଛି। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଅଛି। OBC ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଛି ଏଜ୍ ରିଲାକ୍ସେସନ୍ 3 ବର୍ଷ ଅଛି ଏବଂ ST, SC, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 5 ବର୍ଷ ଏବଂ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ରହିଛି 5 ବର୍ଷ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ କିଛି ଏଭଳି ନୂଆ ଅପଡ଼େଟ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଓ ରିକ୍ୱାରମେଣ୍ଟର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି। Apply starting date available soon ଲେଖିନି, କିନ୍ତୁ ଆସିଯିବ, ବହୁତ ଶୀଘ୍ର ଆସିବ। ଆପଣମାନେ ନିଶ୍ଚୟ ଆବେଦନ କରିଦେବେ। ଦେଖନ୍ତୁ, ରିକ୍ୱାରମେଣ୍ଟର ଆପ୍ଲାଏ ଫିସ୍ କ'ଣ ରହିଛି। ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ସମସ୍ତଙ୍କ ପାଇଁ ଫ୍ରି ରହିଛି। ଜେନେରାଲ, SC, ST, EWS ସମସ୍ତଙ୍କ ପାଇଁ ଏଠି ଆବେଦନ ଫ୍ରି ରହିଛି। ପୋଷ୍ଟ ଦେଖନ୍ତୁ, 2318 ପୋଷ୍ଟ, ଟୋଟାଲ ପୋଷ୍ଟ ହେଉଛି 2318, ମୁଁ ମାର୍କ କରିଛି ଦେଖନ୍ତୁ। ତ ନେକ୍ସଟ ଦେଖିବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ଦରକାର। ଡକୁମେଣ୍ଟ ଅଛି ଏଠାରେ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅଛି ପ୍ରଥମ, ଆଧାର card, 10th certificate, recent photography, photocopy ବି ଦରକାର, ରିସେଣ୍ଟ ଫଟୋକପି, ସ୍କାନ୍ ସିଗ୍ନେଚର୍ ଦରକାର, caste certificate and PWD certificate ଦରକାର। ତ ଦେଖିବା ସାଲାରୀ କ'ଣ ରହିଛି ଏଇ ପୋଷ୍ଟର। ଦେଖନ୍ତୁ, ବହୁତ ଭଲ ସାଲାରୀ ରହିଛି, 15,300ରୁ ଅଛି ଷ୍ଟାର୍ଟିଂ, ତ ବଢ଼ିପାରେ ବି। ଦେଖନ୍ତୁ, ଅଲ୍ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଏଠି ରହିଛି। ଦେଖନ୍ତୁ, ମୁଁ ଏଠି ଜୁମ୍ କରିକି ଦେଖେଇଛି। ଭ୍ୟାକେନ୍ସି ଦେଖନ୍ତୁ, ବହୁତ ଗୁଡ଼ିଏ ଭ୍ୟାକେନ୍ସି ଅଛି, ଅଲ୍ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଅଛି, ଯାହାକି ଟୋଟାଲ୍ ରହିଛି 2318। ତାପରେ ରିକ୍ୱାରମେଣ୍ଟ ଏକ୍ସପିରିଏନ୍ସ କିଛି ବି ଦରକାର ନାହିଁ, ନୂଆ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ କିଛି ବି ଦରକାର ନାହିଁ, ଫ୍ରେସର୍ ମାନେ ହିଁ ଆପ୍ଲାଏ କରିପାରିବେ। ରିକ୍ୱାରମେଣ୍ଟ ଆପ୍ଲାଏ ପ୍ରୋସେସ୍ କେମିତି ରହିଛି, ଆପଣ ନେକ୍ସଟ ଭିଡ଼ିଓରେ ଜାଣିବେ।